ନମସ୍କାର ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣଙ୍କ ପାଇଁ ଏକ ବହୁତ ବଡ଼ ଅପରଚ୍ୟୁନିଟି ଆସିଯାଇଛି, ଯେଉଁଥିରେ କି OSSC CGLର 1500 ପ୍ଲସ୍ ଭେକେନ୍ସି ପ୍ରକାଶ ପାଇଛି। ତ ଏଥିରେ ଆମର CGL 2025ର ନୋଟିଫିକେସନରେ ଯେଉଁ ଅଛି, ଏଥିରେ ଆପଣଙ୍କର ଗ୍ରୁପ ବି ଏବଂ ଗ୍ରୁପ ସି ପୋଷ୍ଟ ଗୁଡ଼ିକ ଅଛି, ଯେଉଁଥିରେ କି ମୋଟ 1576ଟି ଭେକେନ୍ସି ଅଛି, ଯେଉଁଟାକି ଆପଣଙ୍କ ପାଇଁ ଏକ ବହୁତ ବଡ଼ ଅପରଚ୍ୟୁନିଟି। ଆପଣ ଚାହିଁଲେ ନିଶ୍ଚିତ ଭାବରେ ଗୋଟିଏ ଜବ୍ ଆପଣଙ୍କ ହାତରେ ନେଇପାରିବେ। ଯଦି ଏହାର କ୍ୱାଲିଫିକେସନ୍ ଆମେ କହିବା, ତାହେଲେ କ୍ୱାଲିଫିକେସନ୍ ଏଥିରେ ଆପଣଙ୍କର ଗ୍ରାଜୁଏସନ୍ ହେଇଥିବା ଦରକାର ଏବଂ ଯେଉଁ ଏଥିରେ ଗୋଟେ ପୋଷ୍ଟ ଅଛି ଅଡିଟର ପାଇଁ, କେବଳ PGDCA କରିଥିବା ଦରକାର ଏବଂ ଅନ୍ୟ ପୋଷ୍ଟ ଗୁଡ଼ିକ ପାଇଁ କେବଳ କମ୍ପ୍ୟୁଟର ନଲେଜ ରହିବା ଦରକାର। ଏହାର ଏକ୍ଜାମ ପ୍ରୋସିଜିଓର କହିବା ଯଦି, ଏକ୍ଜାମ ପ୍ରୋସିଜିଓର, ଏହାର ସିଲେକ୍ସନ ପ୍ରୋସିଜିଓର ଯୋଉଟା କି ଏହାର ଚାରୋଟି ଫେଜ୍ରେ ହେବ। ଫାର୍ଷ୍ଟ ହେଲା ପ୍ରିଲିମିନାରୀ ହେବ, ସେକେଣ୍ଡରେ ହେବ ମେନ୍ ରିଟିନ୍ ଏକ୍ଜାମ ଏବଂ ଥାର୍ଡରେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଏବଂ ଲାଷ୍ଟରେ ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। ଯଦି ଏହାର ଅନଲାଇନ୍ ପ୍ରୋସିଜିଓର ଆପ୍ଲାଏ ବିଷୟରେ ଆମେ କହିବା, ତାହେଲେ ଏହାର ଆବେଦନ ତାରିଖ ହେଉଛି 19 ଡିସେମ୍ବର 2025 ଠାରୁ ଆରମ୍ଭ ହୋଇଯିବ ଏବଂ ଆବେଦନର ଶେଷ ତାରିଖ ହେବ 21 ଜାନୁଆରୀ 2026ରେ। ଏବଂ ଯଦି ଆପଣଙ୍କର ଆପ୍ଲାଏ କଲାବେଳେ କିଛି ତ୍ରୁଟି ରହିଯାଇଥିବ, ତାହାକୁ ଆପଣ କରେକ୍ସନ୍ କରିପାରିବେ 24 ଜାନୁଆରୀ 2026। ତ ଏଇ ଥିଲା ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ବହୁତ ବଡ଼ ଅପରଚ୍ୟୁନିଟି। ଯଦି ଏ ଆଡଭର୍ଟାଇଜମେଣ୍ଟ ବିଷୟରେ ଆଉ କିଛି ଡିଟେଲ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଡେସ୍କ୍ରିପସନରେ ଯେଉଁ ଲିଙ୍କ ଅଛି, ସେଇଥିରେ ମଧ୍ୟ ଆପଣ କ୍ଲିକ୍ କରିକି ଏହା ବିଷୟରେ ଜାଣିପାରିବେ। ତ ଏଇ ଥିଲା ଏତିକି ଇନଫର୍ମେସନ୍। Take care, bye.